ଜାତୀୟସ୍ତରରେ ବରୀ ବିଧାୟିକା ସୁନନ୍ଦା ଦାସ ଶ୍ରେଷ୍ଠ ବିଧାୟିକା ଭାବେ ମନୋନୀତ ହେବା ପରେ ବରୀ ବ୍ଲକ ମଧୁସୂଦନପୁର ଗ୍ରାମ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମଧୁସୂଦନପୁର ଗ୍ରାମ ପଞ୍ଚାୟତର ସୁନ୍ଦରପୁର ଗ୍ରାମର ବଜ୍ର ମହାକାଳୀ ପ୍ରାଙ୍ଗଣରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ବରୀ ବିଧାୟିକାଙ୍କୁ ସର୍ବଭାରତୀୟ ସ୍ତରରେ 75ତମ ଶ୍ରେଷ୍ଠ ବିଧାୟିକା ଭାବେ ପୁରସ୍କୃତ କରାଯାଇଛି।
ଆଜି ମଧୁସୂଦନପୁର ପଞ୍ଚାୟତରେ ସମ୍ବର୍ଦ୍ଧନା ସଭା କରାଯାଇଛି। ଏଥିରେ ଜାତୀୟ ସ୍ତରରେ 75 ଜଣ ବିଧାୟକ ତାଲିକାରେ ମୋର ନାମ ଥିବାରୁ ଆଜି ମଧୁସୂଦନବାସୀ ଖୁସି ହୋଇଛନ୍ତି। ସେମାନେ ଆଜି ସମ୍ବର୍ଦ୍ଧନା ଜଣାଇଛନ୍ତି। ଏର ସମସ୍ତ ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ବରୀବାସୀ।
ସେ ତୁଳସୀ ଦୁଇ ପତ୍ରରୁ ବାସେ, ସେ ହଠାତ୍ କିଛି ହେଇନାହାନ୍ତି। ତାଙ୍କର କର୍ମ ପାଇଁ, ତାଙ୍କର କାମ ମାନସିକତା ପାଇଁ, ତାଙ୍କ ସରଳତା ପାଇଁ, ତାଙ୍କ ନିରପେକ୍ଷତା ପାଇଁ, ତାଙ୍କର ନିର୍ଭୀକତା ପାଇଁ ସେ ଆଜି ପୁରସ୍କୃତ ହୋଇଛନ୍ତି, ସମ୍ବର୍ଦ୍ଧନା ପାଇଛନ୍ତି। ଏବଂ ସେ ସବୁବେଳେ ସଂକୀର୍ଣ୍ଣ ମନୋଭାବ ଠାରୁ ବହୁତ ଦୂରରେ, ଜାତି, ଧର୍ମ, ବର୍ଣ୍ଣ ଏସବୁର ଉର୍ଦ୍ଧ୍ୱରେ ଯିଏ ନେତା ହେଲା ସେ ସମସ୍ତଙ୍କ ଉର୍ଦ୍ଧ୍ୱରେ ରହିବ, କୌଣସି ଦଳ ଭିତରେ ବି ରହିବନି ସେ।
ଏହି ଅବସରରେ ଶ୍ରୀମତୀ ଦାସଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ଅଧ୍ୟାପକ ଉପେନ୍ଦ୍ର ଅଧିକାରୀ ସଭାପତି ଦାୟିତ୍ୱ ତୁଲାଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ କୁଳପତି ପ୍ରଫେସର କୁମର ବରଦାସ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସୁନନ୍ଦା ଦାସଙ୍କୁ ସମ୍ମାନିତ କରିଥିଲେ। ପୂର୍ବତନ ସରପଞ୍ଚ ଗୌରାଙ୍ଗଚରଣ ପରିଡ଼ା, ଗୁରୁଚରଣ ରାଉତ, ସୁଧୀର ମଲ୍ଲିକ, ଗଙ୍ଗାଧର ମଲ୍ଲିକ, ଯୁବନେତା ହେମନ୍ତ ଦାସ, ବିଶ୍ୱରଞ୍ଜନ ପୁହାଣ, ଆଗଧାଡ଼ିର ବହୁ କର୍ମୀ ଓ ଗ୍ରାମବାସୀ ଯୋଗ ଦେଇଥିଲେ।